ଠିକ ହୋଇଛି ସୌମିତ୍ରୀ, ଠିକ ହୋଇଛି। ଧନ୍ୟ ବାବୁ, ଧନ୍ୟ ତ କୌଶଳ। ଲକ୍ଷ୍ମଣ ଯଦି ସେଦିନ ତୁମେ ଏହା ନ କରିଥାନ୍ତ, ନିଶ୍ଚୟ କିଛି ଘଟିଥାନ୍ତା ଅନିଷ୍ଟ ଆମର।
ଭାଇ,
ଏଣିକି ଖୁବ୍ ସାବଧାନ ହୋଇ ଚଳିବାକୁ ପଡ଼ିବ ଭାଇ।
ତୋ ଆଦେଶ ଶିରୋଧାର୍ଯ୍ୟ ଭାଇ। ଆଜି କିମ୍ବା ଦେଖାଯାଏ ଅଲକ୍ଷଣ ଚିହ୍ନ ବାୟସ କିମ୍ବା ରାବନ୍ତୀ ସମ୍ମୁଖେ। ଏଇ ଦେଖ ଜଣାଯାଏ।
ମାର ମାର ମାର, ଘେରି ମାର, ସୈନ୍ୟ ହତ୍ୟା କର, ମାର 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 ମାର, ଘେରି ମାର ସୈନ୍ୟ, ଘେରି ମାର, ଘେରି ମାର, ଘେରି ମାର।
ରେ ମାନବ ଜଟାଧାରୀ ରାମ ବାହିରତ ଅନୁଜ ଲକ୍ଷ୍ମଣ ଆମ ପାଇରେ ଅତି ଅଳ୍ପ ବୟସେ ଏଇ ରାକ୍ଷସମାନଙ୍କ ସହ ହେଲ ପ୍ରତିଦ୍ୱନ୍ଦ୍ୱୀ। ଭଗ୍ନୀ ସୂପନଖା ଅପମାନର ପ୍ରତିଶୋଧ ପାଇଁ ଆସିଅଛି ଆଜି ଏ ସ୍ଥାନେ। ନର ରକ୍ତେ ଶାନ୍ତି ହେବ ଏଇ ଉଦର ମହାର। ଆଣିଦେବ ତମର ମସ୍ତକ, ଉପହାର ଦେବି ନାହିଁ ଭଗ୍ନୀ ସୂପନଖା ପାଶେ।
ରେ ରେ ନିଶଚର ମୁଣ୍ଡ ଦୈତ୍ୟ ଦେବ, କି ପାଇଁ ଉଚ୍ଚ ବାକ୍ୟ କରୁଛୁ ପ୍ରୟୋଗ? ଭାବିଛୁ ମାନେ ସାମାନ୍ୟ ଶ୍ରୀବଲପଣ।
ହାସ୍ୟ ଲାଗିଲେ ଶୁଣିଦେବ ତୁଲ୍ୟ। ଆଜ ଆଜରେ କାଳିକା ମେଞ୍ଚରେ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ତୁମେ ହୁଅ ପ୍ରସ୍ତୁତ।
ରେ ରେ ରାମ କାହିଁରେ ତୋର ଅନୁଜ ଲକ୍ଷ୍ମଣ ସେଇ ବଳରେ ଭଗ୍ନୀ ସୂପନଖା ଦଶ କର୍ଣ୍ଣ ପକାଇ ଦେଇଥିଲେ। ଦୁଷ୍ଟ ଏଇ ରାକ୍ଷସ ଗର୍ଭରେ ହୋଇଲୁ ଦଣ୍ଡ।
ଏ ରାକ୍ଷସ ମଦ ମାଂସ ଖାଇ ସୁରାପାନ ହୋଇଛୁ ଉନ୍ମାଦ। ତୁ କଣ ଜାଣିବୁ ରଣରଙ୍ଗ ନୀତି? ଦୈବ ଯୁଗେ ଆଜି ପଡ଼ିଛୁ ମୋ ହାବୁଡ଼େ। ରାମ ବାଣୀ ନିଶ୍ଚୟ ହୋଇବି ତୁ ନିଶ୍ଚୟ ହୋଇବି ତୁ।
ରାମ ଧ୍ୱଂସ ହେବ ରାବଣ ଧନୁଜ। ତମେ ଚଳ ଅସ୍ତ୍ର।
ପାଣ୍ଡ ଉପଦ୍ରବେ ମୋର ଶୀତଳ ହେବ ରାକ୍ଷସ ରାକ୍ଷସ ଗୋତ୍ରକୁ ସମୂଳେ ନିଧନ କରି ଫେରିବି ଅଯୋଧ୍ୟା। ତେବେ ଯୁଦ୍ଧ ଯାଉ ମାନବ। ବେଶ ବେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ପ୍ରସ୍ତୁତ ପ୍ରସ୍ତୁତ। ସୌମିତ୍ରୀ, ପାପିଷ୍ଠ ଦାନବ ଜାଣନ୍ତି କେତେ ଯୁଦ୍ଧର କୌଶଳ।
ଭାଇ,
ଭାଇନା କିରେ? ଭାଇନା ନମସ୍କାର। ନମସ୍କାର। ଭଲ ନା ସବୁ? ନା ସବୁ। ହଉ, ଏଠୁ ବେଲଗୁଣ୍ଠା ବାହାରିବାକୁ ରାସ୍ତାଟା କୁଆଡେ କହିପାରିବ କି ଟିକେ?
ଲେଫ୍ଟ ଯିବୁ, ରାଇଟ୍ ଯିବୁ?
ଓଡ଼ିଆ ନେଇ ଆତା, ଇଂଲିଶ ପେଲି ପକାତା ବାପା। ନାଇଁ ନାଇଁ, ବେଲଗୁଣ୍ଠା ବାହାରିବାକୁ ରାସ୍ତାଟା କୁଆଡେ କହ।
ସିଧା ସିଧା।
ସିଧା ସିଧା?
ହଁ।
ସିଧା ସିଧା ବନ୍ଧାଆଡେ ବାହାରିବାକୁ ନା?
ହଁ, ବନ୍ଧାଟା ଯିବୁ।
ବନ୍ଧାଆଡେ ଯିବି। ମତେ ଝାଡା ଲାଗୁନି ତ?
ଲାଗିବ ଉପରକୁ ଗଲେ।
ଆଁ?
ଉପରକୁ ଗଲେ ଲାଗିବ।
ଉପରକୁ ଗଲେ କି ପାଇଁ ଲାଗିବ, ତଳେ ଲାଗିବନି?
ନାଇଁ ନାଇଁ।
ହଉ, ସେ କଥା ଛାଡ଼, ନହେଲେ ମୁଁ ବେଲଗୁଣ୍ଠା ପଚାରି ପଚାରି ପଳେଇବି। ଆମେ ଏଠିକି ଚାରି ଲୋକ ଆଇଥିଲୁ, ଖର, ଦୂଷଣ, ତ୍ରିଶିରା ଆଉ ମୁଁ। ମୁଁ ଶଳା ପନିକି ଧରିକିରି ବୁଲୁଛି, ତାଙ୍କେ ଆଉ ଦୂଷଣ ତ ତମେ ତାଙ୍କୁ ଦେଖିଛ?
ହଁ, ଦେଖିଛୁ।
କୁଆଡ଼େ ଗଲେ?
ସ୍ୱର୍ଗକୁ।
ସ୍ୱର୍ଗ ବୋଲେ କୋଉଠି ସେଟା ସ୍ୱର୍ଗ ବୋଲେ?
ଉପରେ।
ଉପରେ ଉପରେ କୁଆଡ଼େ ମୁଁ ଜାଣିଲି ନା।
ଏଠିକି ଆସୁନୁ, ଜଣେଇଦେବୁ।
ତାଙ୍କେ ଏବେ ମୋର ଭଞ୍ଜା ତିନିଟା ପଳେଇଲେ। ମୋ ପାଖରେ ଏବେ ବସ୍ ଟିକଟ ନାହିଁ ତ, ପଇସା ନାହିଁ।
ହଁ, ଆମେ ଦେବୁ।
ତମେ ଦଉଛ ଏମିତି?
ହଁ ହଁ, ଦଉଛୁ
ହେଲେ ତମେ ଏମିତି ଦଉଛ ପଇସା କାକି ଆଉ କିସ ଭାବିଦେଲି।
ପଇସା।
ହଉ, ମୁଁ ଟିକେ ଇଏ। ହଉ, ସେଠି ମାଇ ପିଲା ହେରିକା ଅଛନ୍ତି ନା?
ହଁ, ଅଛନ୍ତି।
ଆକ୍ଚୁଆଲି ଝିଅ ପିଲା ରହିଲେ ମତେ ଟିକେ ଶ୍ରଦ୍ଧା ଏକା।
ଏଠିକି ଆସ, ସଦା ଜଣା।
ଯୋଉଠି 10ଟା ଝିଅ ବୁଲୁଥିବେ, ମୁଁ ଶଳା ସେଠି ଏକା ବୁଲୁଥିବି।
ହଁ, ଏଠି ଆସେ,
ସେଠିକି ସେଠିକି ଆଇଲେ ବିଚାର ହାତରେ କରୋନା ହେଇଯିବ, ଡିଷ୍ଟାନ୍ସ ମେଣ୍ଟେନ କରୁନ।
ଏଠି ଆସେ। ଡିଷ୍ଟାନ୍ସ ମେଣ୍ଟେନ କରିବ ଏଠିକି।
ଆଚ୍ଛା, ତମେ ଯେତେ ଗୁଦୁଲୁ ଗାଦୁଲୁ ରହିଛ, ତମ ନା କିସ?
ମୋର ରାମଚନ୍ଦ୍ର।
ରାମ। ତମର ଏଠି କିସ କାମ? ଆଚ୍ଛା, ତମ ନା?
ମୋ ନାଁ ଲକ୍ଷ୍ମଣ।
ଲକ୍ଷ୍ମଣ। ତମେ ହଉଛ ବେଶୀ କନ କନ, ବେଶୀ ଛନ ଛନ। ଲକ୍ଷ୍ମଣ ତୁ ଆଗେ କିଏ? ଆଚ୍ଛା ଆଚ୍ଛା, ମୋର ଭଉଣୀକୁ ତମ ଭାଣିଜୀକୁ ମାଡ଼ ତୁ ଆଗା ମାଇଲୁ ନାଇଁ ମଝି ଜାଗା ଉପରକୁ? ତୋତେ ଆଜି ଛାଡ଼ିବିନି।
କଣ କରିବୁ?
ଓ ଆଚ୍ଛା, ଟିକେ ରହିଥ, 1 ମିନିଟ୍। ସେ କାନ୍ଧରେ ଯୋଉ ଧରିଛ ସେ ଦିଟା କିସ?
ଧନୁ।
ଧନୁ। ୟା କିସ? ଠେସ ଦବାକୁ?
ହଁ, ସ୍ୱର୍ଗକୁ ପଠେଇବାକୁ।
ସ୍ୱର୍ଗକୁ ପଠାଉଛି। ମୋର ଦେଖିଛ ନା ଏଇଟା କିଣା? ଏଇଟା କିଣା? ଏଇଟା କିଣା? ମାଛ କଟା ପନିକି ରେ ବାପା, ଏଇଟା ତାକୁ ଭାକୁର ମାଛକୁ ପକେଇଲା ଭଳିଆ ପକେଇଦେବି।
ଏଠିକି କିଏ କାହା ପାଟିରେ ଜଣା ପଡିବ, ଦୌଡ଼ି ଆସେ।
ସେଠିକି ଆଇବେ।
ହଁ, ଏଠି ଆ।
ଆଚ୍ଛା, ତମେ ଦିଟା ତ ଅଛ, ସେ ପଛଆଡେ ସେ ଟମାଟୋଟା କିଏ ବାପା? କିଏ?
ଏଠିକି ଆଉନୁ, ଟମାଟୋ କିଏ ଜଣା ପଡିବ।
ସାନ ଟମାଟୋ କିଏ?
ତୁ କଣ ଚାହୁଁଛୁ?
ମୁଁ ପରା?
ହଁ।
ମୁଁ କୁଆଡେ ଚାହୁଁନି ତ, ଏଇଠି ଅଛି।
ସେଠି ଅଛୁ?
ହଁ।
ତୁ କୁଆଡେ ଆସିଥିଲୁ, କଣ ପାଇଁ ଆସିଛୁ ଏଠି?
ମୋର ଭଣଜା ତିନିଟା କାଲିଠୁ ହେଲା ହଜି ଯାଇଛନ୍ତି। ମୂର୍ଖ ପିଲା ଏମିତି ମଦ ପିଇଲେ, ତାଙ୍କର ଆଉ ଜ୍ଞାନ ନଥିଲା, କିଏ ତାଙ୍କୁ କୁଆଡେ କିସ କରିଦେଇଛି, ସେଟା ପାଇଁ ଖୋଜି ଖୋଜି ବୁଲୁଛି।
ତାଙ୍କ ତିନି ଜଣଙ୍କୁ ସିଧା ସ୍ୱର୍ଗପୁର ପଠାହେଲା। ତତେ ମଧ୍ୟ ପଠାହବ, ବିନା ଟିକଟରେ ତତେ ମଧ୍ୟ ପଠାହବ।
ଓ, ଆଳିଆ ପଠେଇ ଦଉଛ?
ହଁ, ଏଠିକା।
ହେଲେ ଲକ୍ଷ୍ମୀ ବସ ରଖିଛ ନା କି ସାର୍?
ଅଛି, ଲକ୍ଷ୍ମୀ ବସ ଅଛି, ଧରିକି ଆସେ।
ଅଛି। ମୋର ଭଞ୍ଜ ତିନିଟା ମାରି ଦେଇଛ।
ସିଧା ମାରିକିରି ଉପରକୁ ପଠାଇଛି, ପଠାଇଛି।
ହେଲେ ତମକୁ ଦିଟା ଯାକ ଆଜି ଛାଡ଼ିବିନି। ଏ ପନିକିରେ ଆଜି ଭାକୁର ମାଛ ପକେଇଲା ପକେଇ।
ତୁ କଣ ଚାହୁଁଛୁ? ଯୁଦ୍ଧ ଚାହୁଁଛୁ?
ଲାଗିଲା କି? ଲାଗିଲା କି?
ଲାଗିଲା।
ଲାଗିଗଲେ ଏଠି ପୋଲିସ ବାଲା ଅଛନ୍ତି, ଆଉ ଥରେ ଧରିକି ପଳେଇବେ। ବନ୍ଧାର ପଳା, ଚାଲ ମିଶି, ଚାଲ ମିଶି।
ତେବେ ଚାଲ ସୌମିତ୍ରୀ, ଆସ ସେଥିରେ।
ତେବେ ଚାଲନ୍ତୁ ପ୍ରଭୁ।
ଚାଲନ୍ତୁ ସ୍ୱାମୀ।